ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ଯେଉଁ ବିଲକୁଲ ବି ଟାଇମ୍ ନଥିଲା ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ, ତ ମୁଁ ସେଥିପାଇଁ ସକାଳୁ ଷ୍ଟାର୍ଟ କରିନଥିଲି। ଏବେ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ଭାବୁଛି ଆଜି ଗୋଟେ କିଛି ନୂଆ ରେସିପି ବନେଇବି। ଫୁଲ୍ ରେସିପି ନିହାତି ଦେଖେଇବି ମୋ ଚ୍ୟାନେଲରେ। ସକାଳୁ ଲଞ୍ଚ କ'ଣ ହେଇଥିଲା ଆଉ ଜଳଖିଆ କ'ଣ ହେଇଥିଲା, ତାର ଭିଡ଼ିଓ ତ କରିଦେଇଥିଲି, ବାସ୍ ଇଣ୍ଟ୍ରୋ ଭିଡ଼ିଓଟା କରିନଥିଲି, ସେଥିପାଇଁ ଆସିକି ଛାତ ଉପରେ ବସିକି କରୁଛି। ତ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋତେ ରେଗୁଲାରଲି ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ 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 thank you. ଆପଣଙ୍କ ପାଇଁ ହିଁ ଚ୍ୟାନେଲ୍ ଏତେ ଗ୍ରୋ ହେଇଛି। ଆଗକୁ ବି ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ପରଟା ସହିତ ମୋର ସର୍ଟକଟ୍ ଉପାୟରେ ମେକିଂ ଆଳୁ ତରକାରୀ, ଟେଷ୍ଟି। ଆଜି ହେଇଥିଲା ଡାଲି, ଘାଣ୍ଟ ତରକାରୀ, ସୋରିଷ ଖଟା, ସଜନା ଶାଗ ମୁଗ ଦେଇକି ଭଜା ହେଇଛି, ଆଳୁ ଭର୍ତ୍ତା। ପିଠା। ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି ରହୁଛି। Thank you for watching. Bye bye.